ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତାଜ କିଚେନରେ ଆଜି ଆମେ ପୁରା ସହଜ ଏବଂ ଦୁଇଟି ସାମଗ୍ରୀରେ ଆମେ ପୁରା ଟେଷ୍ଟି ପେଡ଼ା ପ୍ରସ୍ତୁତ କରିବା, ଯାହା ଆପଣ ଯେକୌଣସି ପର୍ବପର୍ବାଣୀ ଏବଂ ସ୍ପେଶିଆଲ୍ ଅକେଜନରେ ପ୍ରସ୍ତୁତ କରିପାରିବେ ଏବଂ ବଜାରରୁ ମିଠା କିଣିବା କଥା ସମ୍ପୂର୍ଣ୍ଣ ଭୁଲିଯିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଏହି ରେସିପିଟିକୁ। ପ୍ରଥମେ ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟିଏ କାଚ ବାଉଲରେ ଗୋଟେ ବାଉଲ୍ କଣ୍ଡେନ୍ସ ମିଲ୍କ ନେଇଛି, ଯାହାର ପରିମାଣ 200 ଗ୍ରାମ, ଏବଂ ଆଉ ଗୋଟିଏ ବାଉଲରେ ମିଲ୍କ ପାଉଡ଼ର ନେଇଛି। ଏଠି କଣ୍ଡେନ୍ସ ମିଲ୍କର କ୍ୱାଣ୍ଟିଟି ଠାରୁ ମିଲ୍କ ପାଉଡ଼ରର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି। ଆପଣ ଚାହିଁଲେ ସେମ୍ କ୍ୱାଣ୍ଟିଟିର ମଧ୍ୟ ବ୍ୟବହାର କରିପାରିବେ। ଏହାପରେ ପିସ୍ତା ବାଦାମକୁ ଏହିପରି ସରୁ ସରୁ କାଟି ନେଇଛି ଏବଂ କିଛି କେଶରର ମଧ୍ୟ ବ୍ୟବହାର କରିଛି। ଏଥିରେ ବାଦାମ ଏବଂ କେଶର ସମ୍ପୂର୍ଣ୍ଣ ଅପସନାଲ୍। ଆପଣଙ୍କ ପାଖରେ ଯଦି କିଛି ଅଛି ତେବେ ବ୍ୟବହାର କରନ୍ତୁ, ନଚେତ ଏହା ବିନା ମଧ୍ୟ ପେଡ଼ା ଆମର ବହୁତ ଭଲ ପ୍ରସ୍ତୁତ ହୋଇପାରିବ। ଏହାପରେ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଗୁଆ ଘିଅର ମଧ୍ୟ ବ୍ୟବହାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟେ ବାଉଲରେ ମୁଁ ମିଲ୍କ ପାଉଡ଼ରକୁ ଢାଳି ନେଇଛି। ଏହାପରେ କଣ୍ଡେନ୍ସ ମିଲ୍କ ମଧ୍ୟ ଢାଳି ନେଇଛି ଏବଂ ଏହାପରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଏବଂ ଗୋଟେ ପିଞ୍ଚ କେଶର ପକାଇ ନେଇଛି। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏହାକୁ ବେଶୀ ଆମେ ମିକ୍ସ କରିବାନି, ବସ୍ ଏସବୁ ଜିନିଷ ଭଲ ଭାବରେ ମିଶିଯିବା ପରେ ଏହାକୁ ଛାଡ଼ିଦେବା। ଭଲ ଭାବରେ ମିକ୍ସ କରିସାରିବା ପରେ ଫ୍ଲେମ୍କୁ ଅନ୍ ନକରି ଗୋଟିଏ ପ୍ୟାନ୍ରେ ଏହାକୁ ସଙ୍ଗେ ସଙ୍ଗେ ଆମେ କାଢ଼ି ନେବା। ଭଲ ଭାବରେ ପ୍ୟାନ୍କୁ କାଢ଼ି ସାରିବା ପରେ ଲୋ ଫ୍ଲେମ୍ରେ ଏହାକୁ ଏମିତି ଭଲ ଭାବରେ ଆମେ ଲଗାତାର ଚଲେଇକି ମିକ୍ସ କରି ଚାଲିବା। ସେ ପର୍ଯ୍ୟନ୍ତ ମିକ୍ସ କରି ଚାଲିବା ଯେପର୍ଯ୍ୟନ୍ତ ଏହା ପ୍ୟାନ୍ରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହେବାକୁ ନ ଲାଗିଛି। ଏବେ ଦେଖିପାରୁଥିବେ, 2ରୁ 3 ମିନିଟ୍ ପ୍ୟାନ୍ ଏମିତି ଏପଟ ସେପଟ କରିଲା ପରେ ଏହା ପ୍ୟାନ୍ରୁ ସମ୍ପୂର୍ଣ୍ଣ ଅଲଗା ହୋଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରି ଏହାକୁ ଗୋଟିଏ ପ୍ଲେଟ୍ରେ ଟିକେ ଘିଅ ଲଗେଇକି ସଙ୍ଗେ ସଙ୍ଗେ କାଢ଼ି ନେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଆମେ ରୁମ୍ ଟେମ୍ପରେଚରକୁ ଆସିବା ପାଇଁ ଛାଡ଼ିଦେବା। କିନ୍ତୁ ମନେ ରଖିବା, ଏହାକୁ ଅଧିକ ଥଣ୍ଡା କରିବେନି, ନଚେତ ଏହାକୁ ସେପ୍ ଦେବାରେ ପ୍ରୋବ୍ଲେମ୍ ହୋଇପାରେ। ଏବେ ଏହା ଆମର ରୁମ୍ ଟେମ୍ପରେଚରକୁ ଆସିସାରିଛି। ଏବେ ହାତକୁ ଭଲ ଭାବରେ ଧୋଇକି ସେଥିରେ ଟିକେ ଘିଅ ଲଗାଇଦେବା ଏବଂ ଏହାକୁ ଏମିତି ଭଲ ଭାବରେ ହାତରେ ଟିକେ ମିକ୍ସ କରିଦେବା। ଭଲ ଭାବରେ ଏମିତି ଚିକଣ କରି ମିକ୍ସ କରିକି ଆମେ ବର୍ତ୍ତମାନ ଟିକେ ତାକୁ ଏହାକୁ ଚକଟି ନେବା। ଏହା ଭଲ ଭାବରେ ମିକ୍ସ ହେଇ ଚିକଣ ହେଇସାରିବା ପରେ ଏହାକୁ ଏମିତି ଆମେ ଛୋଟ ଛୋଟ ଗୁଳା କରି ଏହିପରି ଛୋଟ ଛୋଟ ପେଡ଼ା ପ୍ରସ୍ତୁତ କରିନେବା। ଏହାକୁ ପ୍ରଥମେ ପୁରା ଗୋଲ କରିନେବା ଏବଂ ତାପରେ ଏମିତି ଟିକେ ଲମ୍ବା ସେପ୍ର କରି ପୁଣି ହାତକୁ ପ୍ରେସ୍ କରିଦେବା ଏବଂ ଚାପି ଦେଲା ପରେ ଦେଖିପାରୁଥିବେ, ଆମର ଏମିତି ଗୋଲ ସୁନ୍ଦର ପେଡ଼ା ପ୍ରସ୍ତୁତ ହୋଇଯାଉଛି। ପ୍ରଥମେ ଚାଲନ୍ତୁ ଆମେ ଏହିପରି ପେଡ଼ା ପ୍ରସ୍ତୁତ କରିନେବା ଏବଂ କେଶର ପଡ଼ିବା ଦ୍ୱାରା ଏହା ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତେବେ ପ୍ରଥମେ ଏହିପରି ସବୁ ପେଡ଼ା ଗୁଡ଼ିକୁ ଚାଲନ୍ତୁ ଆମେ ପ୍ରଥମେ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ପେଡ଼ା ଗୁଡ଼ିକ ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ଆମେ ସାଇଜ୍ କରିକି ରଖିନେବା ଏବଂ ଏହାପରେ ଆଙ୍ଗୁଠିରେ ଏମିତି ଟିକେ ହାଲକା ପ୍ରେସ୍ କରି ତା ମଧ୍ୟରେ କାଟିକି ରଖିଥିବା ପିସ୍ତା ବାଦାମ ଏବଂ କେଶରକୁ ଦେଇ ହାଲକା ପ୍ରେସ୍ କରିନେବା। ଏହିପରି ସବୁ ପେଡ଼ା ଗୁଡ଼ିକୁ ଆମେ ଭଲ ଭାବରେ ପ୍ରଥମେ ଗାର୍ନିସ୍ କରିନେବା। ପ୍ରଥମରୁ ମଧ୍ୟ ମୁଁ ଆପଣଙ୍କୁ କହିଛି, ଯଦି ବାଦାମ ଏବଂ କେଶର ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତେବେ ସିମ୍ପଲ୍ ଏହିପରି ପେଡ଼ା ଆପଣ ପ୍ରସ୍ତୁତ କରିକି ସମସ୍ତଙ୍କୁ ସର୍ଭ କରିପାରିବେ। ତେବେ ସବୁ ପେଡ଼ା ଗୁଡ଼ିକ ଆମର ଗାର୍ନିସ୍ କରିସାରିବା ପରେ ଆପଣ ଦେଖିପାରୁଥିବେ, ପେଡ଼ା ଗୁଡ଼ିକ ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାରେ ମଧ୍ୟ ବହୁତ ସ୍ୱାଦିଷ୍ଟ। ତେବେ ବର୍ତ୍ତମାନ ଏହି ପାର୍ବଣ ଏବଂ ଅକେଜନ୍ ସମୟକୁ ଏହିପରି ସିମ୍ପଲ୍ ପେଡ଼ା ବନେଇ ଆପଣଙ୍କ ଦିନକୁ ସ୍ପେଶିଆଲ୍ ବନାନ୍ତୁ। ମାତ୍ର ଦୁଇଟି ସାମଗ୍ରୀ ଏବଂ ସୁପର ଟେଷ୍ଟି ପେଡ଼ା ଆପଣଙ୍କ ହାତରେ, ପୁଣି ମାତ୍ର 15 ମିନିଟ୍ ଭିତରେ। ଏହାଠାରୁ ଅତି ସହଜ ମିଠାର ରେସିପି ଆଉ କ'ଣ ହୋଇପାରେ? ତେବେ ଘରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।